ଏଇଟା ମୁଁ ମାନେ ମୁଁ 30 ବର୍ଷ 40 ବର୍ଷ ହେଲା ଧରୁଛି ଏଇଟା, ସେଇଥିପାଇଁ ଧରିଛି। ଆଉ ଏଗୁଡ଼ା ଛିଣ୍ଡି ଯାଏ, ମୁଁ ତିଆରି କରିଦିଏ ନିଜେ।
ଆଚ୍ଛା ଆଚ୍ଛା।
ଆଉ ଶ୍ରୀରାମ ବାରେ ଦେଖା ଦିଅ ମୋଆ।
ମଉସା, ଦର୍ଶକ ବନ୍ଧୁ, ଆମେମାନେ ଯେତେବେଳେ ସବୁ ଶିଶୁ ଅବସ୍ଥାରେ ଥିଲୁ ବା ଆମର ଯେତେବେଳେ ସବୁ ଛୋଟବେଳ ସମୟ ଥିଲା, ସେତେବେଳେ ଗୋଟେ ଆମ ସେତେବେଳେ ଯେତେବେଳେ ସବୁ ଯୋଗୀମାନେ ସବୁ ଭିକ୍ଷାବୃତ୍ତି କରିବା ପାଇଁ ଆମ ଗାଁ ଗହଳି ମାନଙ୍କୁ ସବୁ ଆସନ୍ତି, ସେତେବେଳେ ଗୋଟେ କେନ୍ଦେରା ବଜେଇକି ସେମାନେ ଆସନ୍ତି। କିନ୍ତୁ ଆଜିକା ସମୟରେ ଗାଁ ଗହଳିରେ ପ୍ରାୟତଃ ଏହା ଦେଖିବାକୁ ମିଳୁନି ବା ଦେଖିବା ବହୁତ କଷ୍ଟ। କ୍ୱଚିତ କେତେବେଳେ ଯୋଗୀମାନେ ଭିକ୍ଷାବୃତ୍ତି କରିବା ପାଇଁ ସେ କେନ୍ଦ୍ରା ସାହାଯ୍ୟରେ ଆସନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଅଛି ସେ ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀଠାରେ, ଯେଉଁଠିକି ରାଜଧାନୀରେ ପ୍ରାୟ ଆପଣମାନେ ଯଦି ଦେଖିବେ ଏହାକୁ ଅସମ୍ଭବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ନୟାପଲ୍ଲୀ ସହରରେ ଏବେ ଜଣେ ଯୋଗୀଙ୍କ ସହିତ ଆମର ଭେଟ ହେଲା, ତାଙ୍କ ସହିତ ଆଲୋଚନା କରିବା କେତେ ଦିନ ଧରି ସେ ଭିକ୍ଷାବୃତ୍ତିରେ ଅଛନ୍ତି, କ'ଣ କ'ଣ ସେମାନେ କରୁଛନ୍ତି, ତାଙ୍କ ଜୀବନଶୈଳୀ ବିଷୟରେ କିଛି ଅଧିକା ଆଲୋଚନା କରିବା। ମଉସା, କ'ଣ ଆପଣଙ୍କ ନାଁ ଥିଲା?
ଗଙ୍ଗାଧର ନାଥ,
ଗଙ୍ଗାଧର ନାଥ। କୋଉଠି ଆପଣଙ୍କ ଘର?
ସ୍ୱର ଅନନ୍ତପୁର,
ଅନ୍ତପୁର ସୋର ମାନେ ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଭୁବନେଶ୍ୱର ଏତେ ବାଟ କେମିତି ଆସିଲେ?
ଗାଡ଼ିରେ ଆସିଲୁ, ଟ୍ରେନରେ ଆଜ୍ଞା।
ଆଚ୍ଛା, ଟ୍ରେନରୁ ଆସିଲେ। କ'ଣ ଏମାନେ ଭିକ୍ଷାବୃତ୍ତି କରିବା ପାଇଁ ନା ଆଉ କେତେ ବର୍ଷ ହେଲା ଧରି କରୁଛନ୍ତି?
ହଁ, ଏ ଭିକ୍ଷାବୃତ୍ତି କରୁ ଆଜ୍ଞା। ମୋର 60 ବର୍ଷ ହେଲା, ମୁଁ 20 ବର୍ଷ ଠାରୁ ଆଜ୍ଞା କରୁଛି, ଭାରି ଦୁଃଖିତ
ଆଚ୍ଛା, ମାନେ 20 ବର୍ଷରୁ ଆରମ୍ଭ କରିଛନ୍ତି ବୃତ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା, ଘରେ ଆଉ କିଏ ସବୁ ଅଛନ୍ତି?
ବାପା ମରିଗଲେଣି, ମା ମରିଗଲେଣି। ମା ମରିଗଲେ ବୈଶାଖ ମାସ ସଂକ୍ରାନ୍ତି ଦିନ।
ହଁ।
ଆଉ ବାପା ଗଲେଣି 5, 7, 8 ବର୍ଷ ହେଲା ମରିଗଲେଣି।
ଆଚ୍ଛା।
ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ପିଲା ଦୁଇଟି, ପୁଅ ଦୁଇଟି।
ହୁଁ।
ସେ ମିସ୍ତ୍ରୀ ସାଙ୍ଗରେ କାମ କରନ୍ତି।
ଆଚ୍ଛା।
ଆଉ ଝିଅ ଗୋଟିଏ ବାହାଘର କରିଛି, ତେରସ୍ତା କରିଛି, ଲକଡାଉନରେ କରିଥିଲି ବାହାଘର।
ହଁ।
ଆଉ ଜମିବାଡ଼ି କିଛି ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ତ ଇନ୍ଦିରା ଆବାସ ଫିନ୍ଦିରା ଆବାସ ମିଳିନି। ଆମର ପରଶୁରାମ ଧଡ଼ା ଅଛନ୍ତି ML, ସୋରରେ ML ଅଛନ୍ତି ପରଶୁରାମ ଧଡ଼ା।
ଆଚ୍ଛା। ହୁଁ।
ସେମାନେ ଇନ୍ଦିରା ଆବାସ ଫିନ୍ଦିରା ଆବାସ ନାହିଁ, ଘରକୁ ବି ରାସ୍ତା ଟିକେ ନାହିଁ, କୌଣସି ଆମର ସୁବିଧା କରିନାହାନ୍ତି ML।
କେବେ ଜଣେଇଛନ୍ତି?
ହଁ, ଜଣେଇଛୁ ଆଜ୍ଞା, ବହୁତ ଥର ଯାଇକି ପହଞ୍ଚିଛୁ।
ହୁଁ।
ଆଉ ପହଞ୍ଚିଲା ପରେ ସେ ହଁ ହଁ କହୁଛନ୍ତି। ଆମର ଯେ ସରପଞ୍ଚ ଥିଲା ଏକମାତ୍ର, ତ ସେ ତ କରିବା ପାଇଁ ଇଚ୍ଛୁକ ନାହାନ୍ତି ଆଜ୍ଞା।
ହୁଁ।
ଆଉ କୌଣସି ତ ଆମକୁ ସାହାଯ୍ୟ କଲେନି।
ହୁଁ। ନାଇଁ, ଏଇ ବୃତ୍ତି ବିଷୟରେ କହିବେ ଆପଣ, ଏଇ ବୃତ୍ତିରେ ଆପଣଙ୍କୁ କେତେ କ'ଣ ଏମିତି ମିଳେ ମାସକୁ?
ମାସକୁ ତଥାପି 8-10 ହଜାର ଟଙ୍କା ମିଳେ ଆଜ୍ଞା।
8-10। ଏଥିରେ କ'ଣ ଆପଣ ପରିବାର ପୋଷଣ ଚଳିଯାଏ?
ପରିବାର ମାନେ ପିଲା ତାଙ୍କର ଦୁଇଟି ପିଲା ତାଙ୍କର ଭିନ୍ନ ହେଇକି ତାଙ୍କର ଖାଉଛନ୍ତି, ଆମେ ବୁଢ଼ା ବୁଢ଼ୀ।
ହଁ। ଯେତେବେଳେ ଆପଣଙ୍କୁ ସେମାନଙ୍କୁ ଭରଣା ପୋଷଣ କରିବାକୁ ପଡିଥିଲା।
ହଁ, ସେଇଥିରେ ଯାହା ଦୁଃଖ କଷ୍ଟ କରି ଚଳଉଥିଲୁ ଆଜ୍ଞା, ଆଉ କ'ଣ କରିବୁ।
ଆଚ୍ଛା, ଏ କେନ୍ଦ୍ରା ବଜା କାହାଠାରୁ ଶିଖିଥିଲେ?
ଆମ ବାପା ବଜାଉଥିଲେ, ଆମ ବାପା ବଜାଉଥିଲେ, ଆମ ଗୋସାଇଁ ବଜାଉଥିଲେ, ସେମାନେ ବଜାଉଥିଲେ, ମୁଁ ବଜେଇ ଆସୁଛି।
ଆଚ୍ଛା। ହୁଁ।
ଆଉ ଆମ ପିଲାପିଲି ଆଜ୍ଞା କେହି କରୁନାହାନ୍ତି ଏ ସଂସ୍ଥା।
ଆଚ୍ଛା।
ହଁ,
ହଁ ହଁ, କୁଆଡ଼େ କୁଆଡ଼େ ସବୁ ଏମିତି ଭିକ୍ଷାବୃତ୍ତି କରିବା ପାଇଁ ଯାଆନ୍ତି?
ଆମେ ମୁଁ ବୁଲା ହେଉଛି, ଆମେ ସେ ବାଲେଶ୍ୱର ଜିଲ୍ଲାରେ କିଛି ବୁଲୁ।
ହୁଁ।
ଆଉ ଏଇ ସମୟରେ ଆମେ ଟିକେ କାର୍ତ୍ତିକ ମାସ ଏଇ ଭୁବନେଶ୍ୱର ଟାଉନ୍ ଉପରେ କିଛି ରହୁ, ଏଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିକି ବୁଲିବାଲିକି ଯାଉଁ। ଆମର କୌଳିକ ବୃତ୍ତି ଏଟା ଆଜ୍ଞା।
ହଁ ହଁ, ଭୁବନେଶ୍ୱରରେ କୋଉଠି ରୁହନ୍ତି ଆପଣ?
ଆଉ ମୁଁ ଏଇ ମାଇନିଂ କଲୋନୀ ପାଖରେ ରହୁଛି ଜଣଙ୍କ ଘରେ।
ଆଚ୍ଛା।
ସେମାନେ ଗୀତ ଶୁଣିବା ପାଇଁ ଇଣ୍ଟରେଷ୍ଟ ଆଜ୍ଞା ଟାଉନ୍ ଉପରେ କେହି ନାହାନ୍ତି।
ଆଚ୍ଛା।
ଯାହା ଗାଇଲେ ଚଳିବ। ମୁଁ ଟୀକା ପିଞ୍ଜରା ଗାଏ, ରାମାୟଣ କିଛି ଗାଏ, ଏଇଭଳିଆ ଚଲେଇକି ଚାଲିଛି।
ହୁଁ ହୁଁ।
ଆଉ
ଆଉ କ'ଣ ସବୁ ଗାଆନ୍ତି ଆପଣ?
ନା ବେଶୀ ଏଇ ଟୀକା ପିଞ୍ଜରା, ରାମାୟଣ ଆଉ ଏଇ
ହୁଁ। ଏ କେନ୍ଦ୍ରା କୋଉଥିରୁ ତିଆରି କରିଥିଲେ ନା ଏଇଟା?
ଭଜନ ଫଜନ। ହଁ, କେନ୍ଦ୍ରା ହେଉଛି ତିଆରି ହୁଏ ଘୋଡ଼ା ଚୂଳ, ତାର, ଗୋଧିଆ ଚମଡ଼ା ଆଜ୍ଞା, ତାର
ହୁଁ। ଗୋଧି ଚମଡ଼ା। ଆଚ୍ଛା, ତାପରେ? ହଁ।
ବେଞ୍ଜୁ ତାର।
ଗେଞ୍ଜୁ ତାର ମାନେ ଏଇଟା କୋଉଥିରୁ ତିଆରି ହେଇଛି?
ଏଇଟା କହିପାରିବିନି ଆଜ୍ଞା। ବେଞ୍ଜୁ ତାର ତ ଯୋଉଟା ବେହଲା ଫେହଲା ବାଜେ ସେଇ ତାର ଏଇଟା।
ଆଚ୍ଛା। ହଁ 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 ହଁ, ଜାଣିପାରିଲି। ଆଚ୍ଛା, ତାପରେ?
ଏଇଟା ଘୋଡ଼ା ଚୂଳ ଆଜ୍ଞା, ଘୋଡ଼ା ଚୂଳ, ଘୋଡ଼ାର ନାଞ୍ଜ ଆଜ୍ଞା।
କଣ? ଗୁଡ଼ା ଚୂଳ। ଆଚ୍ଛା, ଘୋଡ଼ା ଲାଞ୍ଜ ଏଇଟା। ହଁ ହଁ, ତାପରେ ଏଇଟା ଗୋଟେ ବାଉଁଶ କାଠି।
ନା, ବେତ କାଠିରେ କରିଛୁ। ଆଉ
ବେତ କାଠିରେ କରିଛନ୍ତି। ଏଇଟା କି ୟାକୁ ତିଆରି କରିବାକୁ ଆପଣ ମାନେ କିଏ ଶିଖେଇଥିଲେ?
ନାଇଁ, ଏଇଟା ଆମ ବାପୁ ସାଙ୍ଗ କରି ଆସନ୍ତି, ଆମେ କରିଦେବୁ। ଆଉ ମିସ୍ତ୍ରୀ ପାଖରେ ଯେତିକି କରିବା କଥା କରିବୁ। ଏଇ ହୁଲ ଫୁଲ କରିପାରୁନି, ଏଗୁଡ଼ାକ କରିପାରୁନି। କାଠ ମିସ୍ତ୍ରୀ ତ ଦେନେ ସବୁ କରିଦିଅନ୍ତି।
ଆଚ୍ଛା ଆଚ୍ଛା, ଏଇଟା କେବେଠୁ ତିଆରି କଲେଣି ଏ କେନ୍ଦ୍ରାଟା?
ଏଇଟା ମୁଁ ମାନେ ମୁଁ 30 ବର୍ଷ 40 ବର୍ଷ ହେଲା ଧରୁଛି ଏଇଟା, ସେଇଥିପାଇଁ ଧରିଛି। ଆଉ ଏଗୁଡ଼ା ଛିଣ୍ଡି ଯାଏ, ମୁଁ ତିଆରି କରିଦିଏ ନିଜେ।
ଆଚ୍ଛା ଆଚ୍ଛା।
ଆଉ
ଆଚ୍ଛା ଆଚ୍ଛା, ଏ ତାର ଫାର ସବୁ ଆପଣ ନିଜେ?
ତିଆରି କରିଦେବୁ କିଣିକି ଆଣିକି। ଆଉ
ହଁ ହଁ ହଁ, କୋଉଠି ମିଳେ ଏଗୁଡ଼ା ସବୁ? ଏ ଘୋଡ଼ା ଲାଞ୍ଜ କୋଉଠୁ କିଣିକି ଆଣନ୍ତି ନା କୋଉଠୁ?
ଏଇଟା ଆମର ମିଳେ ହେଉଛି ବାରିପଦା, ମୟୂରଭଞ୍ଜ। ମୟୂରଭଞ୍ଜରେ ଏଗୁଡ଼ା ବେଶୀ ମିଳେ। ସେ ଲାଇନ୍ରେ ଘୋଡ଼ା ଚୂଳ ଅଛି, ଘୋଡ଼ା ଗୁଡ଼ା ରହିଛି ତ ସେଇଠି ମିଳନ୍ତି।
ଆଚ୍ଛା। ହଁ, ଗୋଧି ଚମଡ଼ା ତା ଉପରେ ଲାଗିଛି। ଆଉଟା ସେ ଯୋଉ ଲାଉର ଯୋଉ ଗୋଟେ ଯୋଉଥିରେ ଏମିତି। ଆଚ୍ଛା, ସେ ନାଉରୁ ଖୋଳପାଟା ଏଇଟା?
ଏଇଟା ନାଉ ଥାଳ, ହଁ, ତୁମ୍ବା।
ଏତେ ଟାଣ କେମିତି ହେଲା? ୟାକୁ କେମିତି ଟାଣ କେମିତି କରନ୍ତି?
ଏଇଟା ପାକଳ ହେଇଯାଏ, ମଞ୍ଜି ଯେତେବେଳେ ରଖାଯାଏ, ମଞ୍ଜି ରଖିଲେ ସେଇଟା ପାକଳ ହେଇଯାଏ ଆଜ୍ଞା।
ହୁଁ। ଆଚ୍ଛା, ଏମିତି ଟାଣ ହେଇଯାଏ।
ଆଜ୍ଞା।
ଏଥିରେ କେତେ ଚାଉଳ ଧରେ?
3 କିଲୋ 3.5 କିଲୋ ଧରିବ।
3 କିଲୋରୁ 3.5 କିଲୋ ଚାଉଳ ଧରେ।
ଆଜ୍ଞା।
ଆଚ୍ଛା, ଏଇ ମୁଣାରେ ଆପଣ ପଇସା ଆଉ ଆପଣ ଯାହା
ଯାହା ଆଣେ ଏଥିରେ ରଖେ, ଝୋଲା ଝୋଲା ଗୋଟେ ରଖିଛି ଆଉ।
ହଁ। ଆଉ ଆପଣ ଯେତେବେଳେ ମାନେ ଏ କୌଳିକ ବୃତ୍ତି ଆପଣଙ୍କର ଯୋଉ ପୁଅମାନେ ଦୂରେଇ ଗଲେ ଏଥିରୁ, ସେତେବେଳେ ମାନେ କ'ଣ ଆପଣଙ୍କର ଇଚ୍ଛା ଥିଲା ଏଥିରୁ ଦୂରେଇ ଯାଆନ୍ତୁ ନା ଆପଣ ତାଙ୍କୁ କହିଲେ?
ନା, ସେ ତାଙ୍କର ଇଚ୍ଛା, ବାହାସାହା ହେଇଗଲେ, ତାଙ୍କର ଇଚ୍ଛା କଲେ ଆଜ୍ଞା।
ହଁ।
ଆଜିକାଲି ତ ଯୁଗର ନୀତି ସେଇଆ ଆଜ୍ଞା, ଆଉ କ'ଣ କରିବା? ଆମେ ତ ବୁଢ଼ା ବୁଢ଼ୀ ହେଇଗଲା ପରେ ସବୁ ସରିଲା, ଆଉ 60 ବର୍ଷ ହେଲାଣି,